ଜୀବନ ସହ ସଂଘର୍ଷ କରୁଥିବା ସତ୍ୟପ୍ରକାଶ ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇଛି ସବୁଜ ଶାଖା। କିଛିଦିନ ହେବ କିଡନୀ ଜନିତ ରୋଗରେ ଆକ୍ରାନ୍ତ ଥିବାବେଳେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସତ୍ୟପ୍ରକାଶକୁ ସହାୟତା କରାଯାଇଛି।
ଅନୁଷ୍ଠାନ, ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଇଏକୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ଯେ ଏଭଳି ଏକ ମେଧାବୀ ଛାତ୍ର, ଯିଏକି ଆମ ଏରିଆର ଗୌରବ, ତେଣୁ ତାକୁ ବଞ୍ଚାନ୍ତୁ। ତା ଜୀବନ ପାଇଲେ ସେ ନିଶ୍ଚିନ୍ତ ଆମ ଏରିଆର ନାଁ ରଖିବ।
ଏ ସମାଜରେ ଯେତେ ଯିଏ ଅଛନ୍ତି, ଏଭଳି ଗୋଟେ ଗୌରବମୟ ପିଲାକୁ ଭଲ କରି ପୁଣି ସମାଜର ସେବାରେ ଲଗେଇବା ପାଇଁ, ଭବିଷ୍ୟତରେ ତାକୁ ଆରୋଗ୍ୟ ଲାଭ କରିବା ପାଇଁ ମୁଁ ଜଗନ୍ନାଥଙ୍କ ନିକଟରେ ନିବେଦନ କରୁଛି।
ସେମାନେ ଭାଇ ଏ ଖବର ଶୁଣି ମୋତେ ସାହାଯ୍ୟ କରିବା ପାଇଁ ଆସିଛନ୍ତି। ଅବଶ୍ୟ 50,000 ଟଙ୍କା ଦେଇଛନ୍ତି। ଅସ୍ତରଙ୍ଗ ସରପଞ୍ଚ ଦେଇଛନ୍ତି ପଇସା, ନଗର ସରପଞ୍ଚ ବି ଦେଇଛନ୍ତି ପଇସା। ସମସ୍ତେ ସାହାଯ୍ୟର ହାତ ବଢ଼େଇଛନ୍ତି। କିନ୍ତୁ ମୋର ଭାଇ ଏତିକି ମିନତି ଦିବାଇ ପାଖରେ, ମୋ ପୁଅକୁ ଭଲ କରିବା ଦାୟିତ୍ୱ ତାଙ୍କର।
ବୀରମହାରାଜପୁର ଥାନା ଅନ୍ତର୍ଗତ।